ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦିନକୁ ଦିନ ବଢ଼ି ଚାଲିଛି ମହାଦୁର୍ନୀତି। ତଥାପି ଜିଲ୍ଲା ପ୍ରଶାସନ ନୀରବ କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆମେ କହୁଛୁ ଏହି କୋଦଳା ଏନ୍ଏସି କାର୍ଯ୍ୟାଳୟ କଥା, ଯାହାର ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚି ସାରିଲାଣି। କିଛି ମାସ ତଳେ ପୂର୍ତ୍ତ ବିଭାଗ ତରଫରୁ ତହସିଲ କ୍ୱାର୍ଟର ପରିସରରେ ପେଭର ପକାଇବା ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିବା ନେଇ ଶୁଣିବାକୁ ମିଳିଛି। କିନ୍ତୁ ସେହି କାମ ବର୍ତ୍ତମାନ ସୁଦ୍ଧା ହୋଇନଥିବା ବେଳେ ବର୍ତ୍ତମାନ ସେହି କାମକୁ କୋଦଳା ଏନ୍ଏସି ତରଫରୁ ଚିଠି ନମ୍ବର 3405 ତାରିଖ 26/12/2025ରେ ଟେଣ୍ଡର ବାହାର କରିଛନ୍ତି, ଯାହାର ମୂଲ୍ୟ 7,81,370 ଟଙ୍କା, ଯାହାକି ତାରିଖ 18/12/2025ରେ ସାର୍ବଜନୀନ ହୋଇଥିଲା। ଏହାର ଶେଷ ତାରିଖ 26/12/2025 ପର୍ଯ୍ୟନ୍ତ ଅଛି। ଏହାକୁ 29/12/2025 ଦିନ 11 ଘଣ୍ଟିକା ସମୟରେ ଓପେନ କରିବା ଧାର୍ଯ୍ୟ କରାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କେମିତି ପୂର୍ତ୍ତ ବିଭାଗ ବାହାର କରିଥିବା ଟେଣ୍ଡରକୁ କୋଦଳା ଏନ୍ଏସି ବାହାର କଲା? ତା ସହିତ ଯୋଉ ଟେଣ୍ଡରଟି ବାହାର କରିଛନ୍ତି, ପୂର୍ତ୍ତ ବିଭାଗ ସେଇ ଜାଗାକୁ ଏନ୍ଏସି କୁ ହସ୍ତାନ୍ତର କରିଛନ୍ତି କି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନା ଲୁଟି ଖାଇବା ପାଇଁ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଓ ଜେଇ ଏହିପରି ମହାଘୋଟାଲା କରିଛନ୍ତି? ଏହି ଏନ୍ଏସିରେ ଏମିତି ଗୋଟିଏ କାମ ନୁହଁ, ଶତାଧିକ କାମରେ ଘୋଟାଲା ଓ ଟେଣ୍ଡର ଫିକ୍ସିଂ କରି କୋଟି କୋଟି ଟଙ୍କା ଲୁଟି ସାରିଲେଣି। ପ୍ରତ୍ୟେକ ଦିନ ଏହି ଏନ୍ଏସିର ଦୁର୍ନୀତି ଉପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ କାହିଁକି ନୀରବତାକୁ ନେଇ ଏବେ ସାଧାରଣ ଲୋକଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଗତ 28 ତାରିଖରେ ଟେଣ୍ଡର ଫିକ୍ସିଂ ହୋଇଥିବା ବେଳେ ଗତ 29 ତାରିଖରେ ଜଣେ କାଉନସିଲର ତଥା ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ଏନ୍ଏସି ପରିସରରେ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ମାଡ଼ ମାରି ସିସିଟିଭି ଫୁଟେଜକୁ ଗାୟବ କରିଦେଇଥିଲେ ମଧ୍ୟ ଆଜକୁ 25 ଦିନ ବିତି ଯାଇଥିଲେ ମଧ୍ୟ ଏନ୍ଏସି କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ସିସିଟିଭି ଲାଗିନାହିଁ। ଦେଖାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ହେଉଛି ଲୋକଙ୍କ ସରକାର ବୋଲି ଯୋଉ ଡିଣ୍ଡିମ ପିଟୁଛନ୍ତି, ଏବେ ଦୁର୍ନୀତିକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହୁଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍.in।